ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପାଢ଼ୀ ବ୍ଲଗ୍କୁ। ତେବେ ବର୍ତ୍ତମାନ ମାଆଙ୍କର ଦଶହରାରେ ନବରାତ୍ରି ଚାଲିଛି। ଆଜି ହେଲା ମାଆଙ୍କର ପଞ୍ଚମୀ। ମୁଁ ଗୋଟେ ଏମିତି ଗୋଟେ ଜାଗାକୁ ଆସି ପହଞ୍ଚିଛି, ଆପଣମାନେ ମେ ବି ଜାଣିନଥିବେ। ଭୁବନେଶ୍ୱରଠୁ ମାତ୍ର 7-8 କିଲୋମିଟର ଦୂର ବାରଙ୍ଗ ପାଖରେ। ଆପଣ ଇତିହାସରେ ପଢ଼ିଥିବେ, ଚୁଡ଼ଗଙ୍ଗ ଜଣେ ରାଜା ଥିଲେ, ତାଙ୍କର ଗଡ଼ର ନାଁ ଥିଲା ଚୁଡ଼ଙ୍ଗ ଗଡ଼। ଏଇଟା ହେଲା ସେଇ ଗଡ଼। ଆଉ ତାଙ୍କର ଠାକୁରାଣୀଙ୍କର ନାଁ ଥିଲା ସାରଙ୍ଗ ଦେଇ। ପ୍ରତ୍ୟେକ ରାଜାଙ୍କର ତାଙ୍କ ଗଡ଼ରେ ଜଣେ ଠାକୁରାଣୀ ରହୁଥିଲେ, ଆଉ ସେଇ ଠାକୁରାଣୀକୁ ସିଏ ତାଙ୍କର ଇଷ୍ଟ ଦେବୀ, ଗଡ଼ ଠାକୁରାଣୀ ଇଷ୍ଟ ଦେବୀ ବୋଲି କହନ୍ତି ଏବଂ ତାଙ୍କୁ ସେ ପୂଜା ଅର୍ଚ୍ଚନା କରିକି ଯୁଦ୍ଧ ହଉ କି ଯାହା ହଉ ତାଙ୍କର କାର୍ଯ୍ୟକ୍ରମ କରାଯାଏ, ରାଜଉଆସର କାର୍ଯ୍ୟକ୍ରମ କରାଯାଏ। ବିଶେଷ କରି ଯୁଦ୍ଧ କ୍ଷେତ୍ରରେ ଗଲା ପୂର୍ବରୁ ସେଇ ଠାକୁରାଣୀଙ୍କ ପାଖରେ, ତାଙ୍କର ଇଷ୍ଟ ଦେବୀଙ୍କ ପାଖରେ ମୁଣ୍ଡିଆ ମାରି ଏବଂ ଯାଆନ୍ତି ରାଜା ଯୁଦ୍ଧ କ୍ଷେତ୍ରକୁ। ତ ଇଏ ହେଲା ଚୁଡ଼ଙ୍ଗ ଗଡ଼। ବର୍ତ୍ତମାନ ମୁଁ ଆସିକି 20 ବର୍ଷ ତଳେ ମୁଁ ଆସିଥିଲି, ନୋ ଡାଉଟ୍ କି ମୁଁ ଆସିନି, ମୁଁ ଜାଣିଛି ଏ ଜାଗା, ଆସିଥିଲି 20 ବର୍ଷ ତଳେ, କିନ୍ତୁ ବର୍ତ୍ତମାନ ବହୁତ ଦିନ ପରେ ମୁଁ ଆସିଲି, କିଛି ବି ଚେଞ୍ଜ ହେଇନି। ପୁରା ଜଙ୍ଗଲ ଭିତରେ ଆପଣ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରଠୁ ମାତ୍ର 6-7 କିଲୋମିଟର ଦୂର, ପୁରା ଚାରିଆଡ଼େ ଜଙ୍ଗଲ। ଦେଖନ୍ତୁ, ଜଙ୍ଗଲ ଭିତରେ ମାଆଙ୍କର ମନ୍ଦିରଟି, ମାନେ ବହୁତ ଛୋଟିଆ ମନ୍ଦିରଟି, ମା ଅଛନ୍ତି। ଏଇଠି ମୁଁ ଜଣେ ମାଆଙ୍କୁ ଆପଣଙ୍କୁ ଦେଖେଇଲି। ସେ ମା ମୁଁ ତ ଦେଖିବାର ହେଇଗଲାଣି 30 ବର୍ଷ, 20 ବର୍ଷ, 25 ବର୍ଷ ତଳେ ଆସିଥିଲି। ମା କେବେଠୁ ରହିଛନ୍ତି, ମାଆଙ୍କୁ ମୁଁ ବର୍ତ୍ତମାନ ଦେଖେଇଲି। ଏ ଷୋଳ ପୂଜାର ବିଶେଷତ୍ୱ ହେଲା, ଷୋଳ ପୂଜାରେ ମା 2 ଘଣ୍ଟା ପର୍ଯ୍ୟନ୍ତ ଜଣେ ମା ଅଛନ୍ତି, ଯିଏକି ମାଆଙ୍କର ପୂଜା କରନ୍ତି। ଷୋଳ ପୂଜାରେ ଦୁର୍ଗାଙ୍କର ବହୁତ ଗୁଡ଼ିଏ ପୂଜାର ବିଧି ଥାଏ, ଆପଣମାନେ ଜାଣିଛନ୍ତି। 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ମା ଗୋଟେ ଗୋଡ଼ରେ ଠିଆ ହେଇ ବିଭିନ୍ନ କର୍ମ ମାଆଙ୍କର କରିଥାନ୍ତି, ଯେମିତି ଆଳତି କରିଲେ, ଚାମର ଦେଲେ। ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ ଗୁଡ଼ିକ, ଆପଣ ଦେଖନ୍ତୁ ଏବଂ ମାଆଙ୍କ ସାଙ୍ଗରେ ଚାଲନ୍ତୁ କଥା ହେବା, କାହିଁକି ସେ ମାଆଙ୍କର ଆଶୀର୍ବାଦ ସେ କେମିତି ପାଇଲେ ଏମିତି ପୂଜା କରିବା ପାଇଁ, ଆଉ ତାପରେ ଆପଣ ଜାଣିପାରିବେ ବିଶେଷତ୍ୱ କ'ଣ। ଚାଲନ୍ତୁ ଯିବା।
ସାରଙ୍ଗ ଦେଇ ଦେଖନ୍ତୁ, ଲେଖା ହେଇଛି ସାରଙ୍ଗ ଠାକୁରାଣୀ।
ଯିବାରେ 2 ବର୍ଷରେ ନା 3 ବର୍ଷରେ ଆଇଛି।
ଇଏ ହେଲେ ମା। ମୁଁ ମାଙ୍କୁ ଆପଣଙ୍କୁ ଚିହ୍ନା କରେଇଲି। ମା ପୂଜା କରୁଥିଲେ, ଆପଣମାନେ ଦେଖିଲେ। ମା, ଆପଣ ଏଠି କେବେଠୁ ରହିଲେଣି?
40 45 ବର୍ଷ।
40 ଉପରେ। ଆପଣ କିଏ ଆଣିଲା ନା ଆପଣ କେମିତି ଜାଣିଲେ ଏମିତି ମାଙ୍କର ପୂଜା କରିବାକୁ?
ନାଇଁ ମା, ମୋତେ ଆଣିଛି ବୋଲି ମୁଁ ରହିଛି ନା ଏଠାର।
କିଏ ଆଣିଛନ୍ତି?
ହଁ, ସିଏ ଆଣିଛି ବୋଲି ମୁଁ ରହିଛି।
ହଁ।
ଯେବେ ଏଠାର ଲୋକ କିଏ ଗୋଟେ ବସେଇଥାନ୍ତା, ଗାଣ୍ଡିରେ ଗୋଇଠି ମାରିକି ବିଦା କରିଥାନ୍ତେ।
ହଁ, ରାଜାଙ୍କ ସମୟରୁ?
ନା।
ଆଉ?
82 ବାତ୍ୟା ହେଇଥିଲା।
ହଁ।
ସେ ବାତ୍ୟା ଗଲାରେ 3 ବର୍ଷରେ ହାତୀ ବୁଡ଼ିଲା।
ହଁ।
ସେ ହାତୀ ଉଠେଇକି ତ ଇଆଡ଼େ ଆଇଛି, ଭିତରେ ପଇଛି।
କିଏ ଡାକିଲେ? କେହି ଡାକି ନାହାନ୍ତି?
ନାଇଁ, ହାତୀ ଉଠିବାକୁ ଲୋକ ଡାକିଲେ, ସେଇ ମାଉଁତ ଆସିକି ଡାକିଲେ।
ହଁ।
ତା ମୁଣ୍ଡରେ କଳସ ଢାଳିଲେ ସେ ଉଠିବ, ନହେଲେ ଉଠିବନି।
ହଁ। ହଁ।
ତା ମୁଣ୍ଡରେ କଳସ ଢାଳିଲି, ସେ ତା ବାଟରେ ସିଏ ଗଲା, ମୁଁ ଆଇଲି ମନ୍ଦିରକୁ ଆଉ।
ଆପଣ ଆସିକି ପୂଜା କରୁଛନ୍ତି? ଆଜ୍ଞା, ଆପଣଙ୍କ ପରିବାର ସହିତ?
ନାଇଁ, ଏବେ ସବୁ ପରିବାର 20 ବର୍ଷ ହେଲା ଆଇଲେ ନା ଆଉ।
ଓହୋ, ଆପଣ ସେପଟୁ ରହିଛନ୍ତି, ଏଇଠି ରହୁଛନ୍ତି?
ହଁ।
ଆପଣ ଭରଣ ପୋଷଣ କେମିତି କ'ଣ ଚଳୁଛନ୍ତି, କିଏ କ'ଣ ଦଉଛନ୍ତି ନା?
ଏ କିଏ କାହା ମନ ହେଲେ କିଏ ଦଉଛି, କାହା ମନ ହେଲେ ନ।
ହଁ।
ମୁଁ ଖଟୁଛି, ଖାଉଛି।
ଆଜ୍ଞା।
ମୁଁ ବସିକିରି ଖାଉନି।
ଆଚ୍ଛା ମା, ମାଙ୍କର ଯୋଉ ପୂଜା ହଉଛି, ସେ ପୂଜା ସବୁ କେମିତି କ'ଣ ହଉଛି? କେମିତି କ'ଣ ଟ୍ରଷ୍ଟ ଅଛି ନା କେମିତି ବହନ କରାହଉଛି?
ନାଇଁ, କିଛି ନାହିଁ ତାର।
କିଏ ବୁଝାବୁଝି ସବୁ କରୁଛି? ଆପଣ ଏକା?
ସେଇ ବୁଢ଼ୀ ବୁଝୁଛି ଆଉ ମୁଁ କରୁଛି।
ଆପଣ ଏଇନା ଯୋଉ ପୂଜା କଲେ ଗୋଟେ ଗୋଡ଼ରେ, ମୁଁ ତ 20 ବର୍ଷ ଆଗରୁ ବି ଦେଖିଥିଲି, ବର୍ତ୍ତମାନ ବି ପୁଣି ଦେଖିଲି। ମୁଁ କହିଲି ଚାଲ, ମୁଁ କହିଲି ଆମ ଦର୍ଶକମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ଆପଣ ଦେଖିବେ ଗୋଟେ ପ୍ରକାର ନିଆରା ପୂଜା। ମା କେମିତି ଗୋଟେ ଗୋଡ଼ରେ ଠିଆ ହେଇକି ପୂଜା କରୁଛନ୍ତି 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ। ଆପଣଙ୍କୁ ଦେଖେଇଲି ମାଙ୍କୁ। ମା କେମିତି, ମା ଆପଣ କାହିଁକି ଏମିତି ଗୋଟେ ଗୋଡ଼ ଠିଆ ହେଇକି ପୂଜା କରୁଛନ୍ତି? ବହୁତ ତ ଦୁର୍ଗା ପୂଜା ହଉଛି, କିନ୍ତୁ ଆପଣ କାହିଁକି ଏମିତି ଗୋଟେ ଗୋଡ଼ ଠିଆ ହେଇକି ଏମିତି ପୂଜା କରୁଛନ୍ତି?
ସିଏ ଆଉ ଯାହା କହିବ ମୁଁ ତାହା କରିବି ନା, ମୁଁ କିଏ?
ଓ, ମାଙ୍କର ନିର୍ଦ୍ଦେଶ ଆସୁଛି ମନକୁ ନା?
ହଁ।
ସେଇ ହିସାବରେ ପୂଜା ହବ।
ସିଏ କହିଲେ, ସିଏ ଯାହାଟା ଦେଖେଇବ ମୁଁ ସେଇଆଟା କରିବି।
ଆଚ୍ଛା, ନୀତିକାନ୍ତି କ'ଣ କିଛି ଅଲଗା ନା କେମିତି କ'ଣ ମାଙ୍କର ପୂଜା?
ଆଉ ମୁଁ କ'ଣ ସେଗୁଡ଼ା କହିବି ବୋପା?
ସେମିତି କିଛି ନାହିଁ?
ମୁଁ କିଛି କହିବାର ନାହିଁ।
ଓକେ, ମନ୍ତ୍ର ତ ମା ଆପଣ ଯାହା କହିଥିବେ ଆପଣ ସେଇ ହିସାବରେ ଆଉ।
ହଁ, ମୁଁ ଠିଆ ହେଲେ ସିଏ ଯୋଉ ମନ୍ତର ବାହାରୁ କି ତନ୍ତ୍ର ବାହାରୁ, ଯାହା ବାହାରୁଛି ବାହାରୁ, ମୋର ସେଥିରେ କିଛି କହିବାର ନାହିଁ।
ବାহ। ବାহ, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ, ଗୋଟେ ମାଙ୍କର ମାହାତ୍ମ୍ୟ ନା ଆଉ। ଏମିତି କ'ଣ କିଏ କ'ଣ ଆମେମାନେ ଠିଆ ହେଇକି ପୂଜା କରିଦେଇ ପାରିବା? କେବେ ସମ୍ଭବ ନୁହେଁ। ତେବେ ମା, ଯେମିତି ମନ୍ଦିରରେ ହୁଏ ଆମ ଧୂପ ଦୀପ, ତ କେତେ ପ୍ରକାର ଉପଚାର ବିଧି ଉପଚାର ଥାଏ, ସେ ସବୁ ଜିନିଷ ହଉଛି, ସମ୍ପୁଡ଼ି ଭୋଗଠୁ ଆରମ୍ଭ କରି ସବୁ ଜିନିଷ ହଉଛି।
ହଁ, ସିଏ ସବୁ ଯୋଗେଇଛି।
ଆଚ୍ଛା, କିଛି ସ୍ପେଶିଆଲ ପୂଜା ମାଙ୍କର ଅଛି କି? ଯେମିତି ଆମର ଜଗନ୍ନାଥଙ୍କର ରଥଯାତ୍ରା ହେଲା କି ଇଏ ସିଏ କି କେମିତିକା ରାଜରାଜେଶ୍ୱରୀ ବେଶ ହଉଛି ଦକ୍ଷିଣ କାଳୀଙ୍କର, ସେଇଭଳିଆ କିଛି ସ୍ପେଶିଆଲ ମାଙ୍କର?
ଏଭଳିଆ ସବୁ ଭେଷ ଧାରଣା କରୁଛି, 108 ଭେଷ ଧାରଣା କରୁଛି।
ବର୍ଷକ ଯାକ ନାଇଁ ଷୋଳ ପୂଜାରେ?
ଏଇ ଷୋଳ ପୂଜାରେ, ଷୋଳ ପୂଜା ବୋଇଲେ 108 ପୂଜା।
108 ପୂଜା ବୁଝିଲେ ମା?
ମୁଁ କହିଲି
ହଁ।
ସମସ୍ତେ ଜାଣନ୍ତି ଷୋଳ ପୂଜା, ନହେଲେ 108 ପୂଜା।
ଆଜ୍ଞା। 108 ପୂଜା। ଆଚ୍ଛା ମା, ମୁଁ ଯୋଉ ଦେଖିଥିଲି ମାଙ୍କର ମୂର୍ତ୍ତି ସେଇ ନା ଆଉ କିଛି ଚେଞ୍ଜ ହେଇଛି?
ସେଇ ବା।
ସେଇ ତ?
ସେଇ ମୂର୍ତ୍ତି।
ଆଉ ପାର୍ଶ୍ୱ ଦେବତା ସବୁ
ବଇଛନ୍ତି।
ସେ ସବୁ ବି କ'ଣ ଅଣା ହେଇକି ରଖା ହେଇଛି ନା ସେ ସବୁ ଅଛନ୍ତି ନା ବଢି ବଢି କରିକି ଆସୁଛନ୍ତି?
ନାଇଁ, ତିନିଟା ତ ଥିଲା, 2ଟା ମୂର୍ତ୍ତି ଥିଲା, ଆଉ ସବୁ ମୂର୍ତ୍ତି ସବୁ ଆଉଛନ୍ତି ମନକୁ ମନ।
ହଁ। ମନୁ ମନ ମା ସବୁ ଟାଣିକି ନେଇକି ଆସୁଛନ୍ତି, ମୋ ପାଖରେ ଆସ ରହିବ ଆଉ।
ସବୁ ଯାକ ମୂର୍ତ୍ତି 10 ଅବତାର ଯାକ ସେ କହିଲା କରିବାକୁ, 10 ଅବତାର ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶିବ ମନ୍ଦିର ବସିଲା।
ଆଜ୍ଞା।
ଆଉ ଏମିତି ଚାଲିଛି।
ନିହାତି 20 ବର୍ଷ ପୂର୍ବରୁ ମୁଁ ଦେଖିଥିଲି ଗୋଟେ ଜଙ୍ଗଲ ଥିଲା, ମାଙ୍କର ଚୁଡ଼ଙ୍ଗ ଗଡ଼ ଥିଲା। ଆମେ ଇତିହାସରେ ପଢ଼ିଥିଲେ ଚୋଡ଼ଗଙ୍ଗ ଦେବ ଥିଲେ ଚୁଡ଼ଙ୍ଗ ଗଡ଼ର ରାଜା। ଆଣ୍ଡ ମୁଁ ନିଜେ ବି ବୁଲିକି 20 ବର୍ଷ ତଳେ।
ଇଏ ହଉଛି ମୂଳଦୁଆ।
ଆଜ୍ଞା।
ବିଶ୍ୱର ଇଏ ହଉଛି ମୂଳଦୁଆ।
ଆଜ୍ଞା, ତାଙ୍କ ଗଡ଼ ଠାକୁରାଣୀ।
ଇଏ ହେଲା ରାଜଧାନୀ।
ଏଇ ପାଖରେ ମୁଁ ଆପଣଙ୍କୁ ଯେମିତି କହିଲି ନା, ଏଇ ପାଖରେ ଚୁଡ଼ଙ୍ଗ ଗଡ଼ ଅଛି। ତାଙ୍କର ମାନେ ଗଡ଼ ଗୁଡ଼ାକ ଯେଉଁ ପୋତି ହେଇଯାଇଛି, ତା ଯେଉଁ ବାଉଣ୍ଡ୍ରିଟା ଥାଏ, ସେ ବାଉଣ୍ଡ୍ରି ମୁଁ ଦେଖିଛି। ଆଣ୍ଡ କଳା ଧାନ, କଳା ଧାନ ଆପଣ ବିଲିଭ୍ କରିବେ, କେତେ ଜଣ କରିବେନି, ମୁଁ ବି ଦେଖିଛି କଳା ଧାନ। କଳା ଧାନ ଆମେ ଯାଇକି ଖୋଳିକି, ମୁଁ ୟଙ୍ଗ ସମୟରେ, ମୁଁ କ'ଣ କହିବି, ମାନେ 15-20 ବର୍ଷ ତଳେ ଆମେ ଖୋଳିକି ବାହାର କରୁଥିଲୁ କଳା ଧାନ। ତାପରେ କେତେ ଜଣ ଡରେଇଲେ, ହେରି ଏଠି ସାପ ଫାପ ବୁଲୁଛି, ଅଜଗର ଫଜଗର ସାପ, ଆଉ ଭିତରକୁ ଯିବାକୁ ସାହସ ହେଲାନି, ଲୋକ ଚାଷ କରୁଥିଲେ। ଆଣ୍ଡ ଇଏ ହେଲେ ମା ହେଲେ, ଏଇ ମା ହେଲେ ସେ ଚୁଡ଼ଙ୍ଗ ଗଡ଼ର ରାଜାଙ୍କର ଇଏ ହେଲେ ଗଡ଼ ଠାକୁରାଣୀ, ଇଷ୍ଟ ଦେବୀ। ବର୍ତ୍ତମାନ ମୁଁ ଦେଖେଇଲି ମାଆଙ୍କୁ ମୁଁ କେମିତି ପୂଜା ହେଉଛି କ'ଣ ନାହିଁ। ଦେଖନ୍ତୁ, ପୂଜା ପୂଜି କି ବିଶ୍ୱାସ, ଈଶ୍ୱର ବିଶ୍ୱାସ ନିଜ ଉପରେ ନିର୍ଭର କରେ। ମାଆଙ୍କର ବହୁତ ଶକ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଏଠି ଆସିଛନ୍ତି, କିନ୍ତୁ କିଏ କ'ଣ ଦେବ, କେମିତି କ'ଣ ଦେବ କି କ'ଣ, ସେ ମାଆଙ୍କର ମାହାତ୍ମ୍ୟ, ସେ କିଛି କାହାଠୁ ଗ୍ରହଣ କରିବାକୁ ଚାହିଁନାହାନ୍ତି। ଆଉ ଏଇନା ମାଆଙ୍କ ମୁହଁରୁ ବି ଶୁଣିଲେ, ସେ ଜଣେ ସିଏ ଆସିକି ତାଙ୍କୁ କେତେ ମସିହାରୁ ଆଣିକି ତାଙ୍କୁ ଯେମିତି ହାତୀରେ କଳସ ଢଳା ହେଇକି, ଆଗକାଳରେ ଆମେ ଯେମିତି ଶୁଣୁଥିଲେ କଳସ ଢଳା ହେଲା ପରେ ମୁଣ୍ଡରେ ପାଣି, କଳସରେ ହାତୀ ଯେମିତି ପାଣି ଢାଳେ, ତାଙ୍କୁ ରାଜା କରାଯାଏ କି କ'ଣ, ସେଇଭଳିଆ ମା ବି ଷ୍ଟୋରି କହିଲେ ସେ କେମିତି ଆସିକି ଏଇଠି ଅଛନ୍ତି ଆଉ କାହିଁକି ପୂଜା କରୁଛନ୍ତି ଆଉ କ'ଣ ବି କହିଲେ ସେ କଥା ଜାଣିଛନ୍ତି। କୌଣସି ମନ୍ତ୍ର ସେ ଜାଣିନାହାନ୍ତି। ପୂଜା କରିବା ସମୟରେ ମା ତାଙ୍କ କଣ୍ଠରେ ଯାହା ଆବିର୍ଭାବ କରାଉଛନ୍ତି, ସେ ସେଇ ଜିନିଷ ହିଁ ବୋଲୁଛନ୍ତି, ସେଇ ହିସାବରେ ପୂଜା କରୁଛନ୍ତି। ଚଣ୍ଡୀ ପୂଜା ହେଉଛି, ଏବେ ତ ଷୋଳ ପୂଜା ହେଉଛି। ଏବେ ଅଳ୍ପ ଦିନ ପରେ କାର୍ତ୍ତିକ ମାସରେ ମାଆଙ୍କର ହେବ ଯଜ୍ଞ ହେବ ନା, ଯଜ୍ଞ ହେବ। ତ ଯଜ୍ଞ 21 ଦିନ ପର୍ଯ୍ୟନ୍ତ ଯଜ୍ଞ ହେବ। ସେ ଯଜ୍ଞ ଆସିକି ଦେଖିବା। ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଲି, ଏବେ ଦିନ ହେଇଛି, ଆଉ ଗୋଟେ ଏ ଯେଉଁ ରାତି ହେଇଛି, ଆଉ ଗୋଟେ ସମୟରେ ଆସିକି ଦେଖେଇବି ଆପଣଙ୍କୁ। ଆଉ ଦିନ ସମୟରେ କେତେ ଅନ୍ଧାର ଏପଟେ, ପୁରା ମାନେ କେତେ ଜଙ୍ଗଲ ହେଇଛି, କିଛି ବି କିଛି ଆଉ ପାଖାପାଖି କିଛି ନାହିଁ। ଆପଣଙ୍କୁ ଡର ଲାଗିବ ରାତିରେ ଆସିବାକୁ, କିନ୍ତୁ ମାଆଙ୍କର ମାହାତ୍ମ୍ୟ ଅଲଗା। ମୋତେ ବହୁତ ଭଲ ଲାଗେ ଏଠି ଆସିଲେ, ଶାନ୍ତି ଲାଗେ, ସୁକୁନ, ଆପଣଙ୍କୁ ଯାହା କହନ୍ତି ସୁକୁନ ଲାଗେ। ତେବେ ଆସନ୍ତୁ ଯିବା ଅଲଗା ନବରାତ୍ରିର ଅଲଗା ପୂଜା ମେଢ଼ କେମିତି କ'ଣ ହେଇଛି ଦେଖିବା। ସେ ପର୍ଯ୍ୟନ୍ତ ରହିଲି,